ଅଭିଜ୍ଞ ଅଧିକାରୀମାନେ ମଧ୍ୟ ମୁତୟନ ରହିବେ। ତେବେ ସ୍ନାନଯାତ୍ରା ସମୟରେ ପୋଲିସର ଭୂମିକା କିଭଳି ରହିବ ସେ ସମ୍ପର୍କରେ ବରିଷ୍ଠ ପୋଲିସ ଅଧିକାରୀମାନେ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆଠାରେ ସମସ୍ତ ବ୍ୟବସ୍ଥା ସମ୍ପର୍କରେ ପରାମର୍ଶ ଦେଇଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ ତଥା କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ ଶ୍ରୀମନ୍ଦିର ଯାଇ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିବା ସହିତ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି। ଏନେଇ କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ରାତି ପାଇଲେ ମହାପ୍ରଭୁଙ୍କର ସ୍ନାନ ଉତ୍ସବ। 108 ଗଡୁ ଜଳରେ ମହାପ୍ରଭୁ ସ୍ନାନ ନେବେ ଏବଂ ତା ସହିତ ଭକ୍ତଙ୍କୁ ଦର୍ଶନ ଦେବେ। ତାରି ଭିତରେ ସୁରକ୍ଷା ବ୍ୟବସ୍ଥା ସବୁଠାରୁ ବଡ଼ ଗୁରୁଦାୟିତ୍ୱ, ସବୁଠାରୁ ଚ୍ୟାଲେଞ୍ଜିଂ। ସବୁର ଭିତରେ ମୋ ସହିତ ଯୋଡ଼ି ଯାଇଛନ୍ତି ଶ୍ରୀମନ୍ଦିର ଭିତରର ସ୍ଥିତି, ଶ୍ରୀମନ୍ଦିରର ବାହାରର ସ୍ଥିତି ବିଷୟରେ ସୂଚନା ଦେବା ପାଇଁ କେନ୍ଦ୍ରାଞ୍ଚଳ ଆଇଜି ଯେ ରହିଛନ୍ତି ସତ୍ୟଜିତ ନାୟକ ସାର୍। ସାର୍, ଆପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ତା ସହିତ ଆପଣଙ୍କୁ ଆଜି ଜନ୍ମଦିନର, ଆପଣଙ୍କ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ସାର୍। ଏବଂ ଆଜି ମହାପ୍ରଭୁଙ୍କର କୃପାରେ ସ୍ନାନ ଉତ୍ସବ ପୂର୍ବ ଦିନ ଆପଣ ଜନ୍ମଗ୍ରହଣ କରିଛନ୍ତି, ସେଥିପାଇଁ ଆପଣ ବହୁତ ବଡ଼ ଭାଗ୍ୟବାନ। ଏବଂ ଆଜି ଜଳସ୍ପର୍ଶ କଲା ପରେ, ବୋଧହୁଏ ଆଜି ଦର୍ଶନ କଲା ପରେ ଜଳସ୍ପର୍ଶ କରିବେ, ତାହା ମଧ୍ୟ ଆମେ ବୁଝି ନେଇଛୁ ଆପଣଙ୍କର। ତ କିଭଳି ରହିବ ଭିତରର ସ୍ଥିତି, କିଭଳି ରହିବ ବାହାରର ସ୍ଥିତି?
ଜୟ ଜଗନ୍ନାଥ। ଆପଣଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଯେହେତୁ ଆପଣ ମୋତେ ଜନ୍ମଦିନର ଶୁଭେଚ୍ଛା ଦେଇଛନ୍ତି। ମୋର ଜନ୍ମଦିନ ମୋର ମନେ ନଥିଲା, because ଆମେ ସମସ୍ତେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଏବଂ ରଥଯାତ୍ରା କେମିତି ସୁରୁଖୁରୁରେ ପାଳନ କରିବୁ ସେଇଥିପାଇଁ ଆମେ କଠିନ ପରିଶ୍ରମ କରୁଛନ୍ତି। କିଛି ଦିନ ହେଇଗଲା, କିଛି ମାସ ହେଇଗଲା, ସମସ୍ତଙ୍କ ସହିତ ସମନ୍ୱୟ ବୈଠକ, ସମସ୍ତଙ୍କ ସହିତ କୋଅର୍ଡିନେସନ, ସେବାୟତମାନଙ୍କ ସହିତ, ଟେମ୍ପଲ ପ୍ରଶାସନ ସହିତ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ। କାଲି ମଧ୍ୟ ବ୍ରିଫିଂ, ଆଉ ଯେଉଁ ଆସିଥିଲେ 80 ପ୍ଲାଟୁନ୍ ଫୋର୍ସ ଆସିଛନ୍ତି ବାହାରୁ, ତାଙ୍କର ବ୍ରିଫିଂ। ମନ୍ଦିରରେ କେଉଁଠି ଅଲରେଡ଼ି ଫୋର୍ସ ଡେଭଲପମେଣ୍ଟ ହେଇଯାଇଛି। ମୁଁ ଆକ୍ଚୁଆଲି ଡ୍ୟୁଟିରେ ଏବେ କେଉଁଠି ଫୋର୍ସ ଲାଗିଲେ, ଫୋର୍ସ ଆସିଲେ କି ନାହିଁ, କେଉଁଠି ପୁଲିସ କେମିତି ବ୍ରିଫିଂ ତାଙ୍କୁ କରିବୁ, କେମିତି ବିହେଭିୟର କରିବେ ଡିଭୋଟିଜ୍ ମାନଙ୍କ ପାଇଁ, ସେସବୁ ଚିନ୍ତାରେ ଅଛି। ବାର୍ଥଡେ ପାଇଁ ଏତେ ଆଉ ସମୟ ନାହିଁ କି ସେଲିବ୍ରେଟ୍ କରିବାର ଇଏ ନାହିଁ। ମହାପ୍ରଭୁଙ୍କର ଦର୍ଶନ କରିକିରି ତାପରେ କିଛି ଜଳ।
କିଭଳି ରହିବ ଭିତରର ସିକ୍ୟୁରିଟି ବ୍ୟବସ୍ଥା, ବାହାରର ସିକ୍ୟୁରିଟି ବ୍ୟବସ୍ଥା ଏବଂ କେତେବେଳୁ ସେସବୁ ଲାଗୁ କରାଯିବ? କାରଣ ମହାପ୍ରଭୁଙ୍କର ଏବେ ଗୁପ୍ତ ସେବା ଚାଲିଛି, ତାର ଭିତରେ ମହାପ୍ରଭୁଙ୍କର କିଭଳି ଭାବରେ ଏ ସମସ୍ତ ବ୍ୟବସ୍ଥା କରିଛନ୍ତି ଆପଣ?
ଆମେ ବେସିକାଲି ଡିଭାଇଡ୍ କରିଦେଇଛୁ ପାର୍ଟ ପାର୍ଟ କରିକିରି। ମନ୍ଦିର ଆମର ଯେଉଁ ଇନସାଇଡ୍ ଟେମ୍ପଲ ଆରେଞ୍ଜମେଣ୍ଟ ଗୋଟେ ପାର୍ଟରେ ରଖିଛୁ, ଗୋଟେ ଆଉଟସାଇଡ୍ ଟେମ୍ପଲ ଆରେଞ୍ଜମେଣ୍ଟ ରଖିଛୁ। ତାପରେ ଟ୍ରାଫିକ୍ ଆରେଞ୍ଜମେଣ୍ଟର ଗୋଟେ ପ୍ଲାନ୍ ଅଛି ଏବଂ କଣ୍ଟ୍ରୋଲ ରୁମ୍ ପାଇଁ ଗୋଟେ ରଖିଛୁ, ରୁଫ୍ ଟପ୍ ଆରେଞ୍ଜମେଣ୍ଟ ପାଇଁ ଗୋଟେ ରଖିଛୁ। ତ ଡିଫରେଣ୍ଟ ସେଗମେଣ୍ଟରେ ଆମେ ଡିଭାଇଡ୍ କରିଦେଇଛୁ। ସବୁ ସେଗମେଣ୍ଟ ଗୁଡ଼ାକ headed by one senior officers, ସେମାନେ ହେଡ୍ କରୁଛନ୍ତି ଏସ୍ପି ର୍ୟାଙ୍କର ଅଧିକାରୀମାନେ, ଏବଂ ତାକୁ ଓଭରାଲ୍ ସୁପରଭାଇଜନ ମୁଁ କରୁଛି ଏବଂ ଏଡିଜି ମଡର୍ଣ୍ଣାଇଜେସନ ଓଭରାଲ୍ ଇନଚାର୍ଜରେ ଅଛନ୍ତି। ଆଉ ମନ୍ଦିରରେ ଯେଉଁଠି ଆରେଞ୍ଜମେଣ୍ଟ ଅଛି, ଆମେ ଯେଉଁଠି ଠିଆ ହେଇଛନ୍ତି ସିଂହଦ୍ୱାର, ସିଂହଦ୍ୱାରରୁ ବାହାର ଗୁମୁଟି ଗୋଟେ ସେକ୍ଟର, ବାହାର ଗୁମୁଟିରୁ ଭିତର ଗୁମୁଟି ଆଉ ଗୋଟେ ସେକ୍ଟର। ତ ସେମିତି ସେକ୍ଟର ସେକ୍ଟର ହେଇକିରି ଆମର 14ଟା ସେକ୍ଟରରେ ତାକୁ ଡିଭିଜନ କରିଛୁ। ଇଚ୍ ସେକ୍ଟରରେ ଯେତେବେଳେ ଭକ୍ତ ଭିଡ଼ ହେବେ, ସେତେବେଳେ ଆପଣ ଦେଖିଛନ୍ତି ବହୁତ ଭିଡ଼ ହେଇଛନ୍ତି ୱାନ୍ ପଏଣ୍ଟ ଅଫ୍ ଟାଇମ୍, ସେତେବେଳକୁ ସେକ୍ଟରର ଯେଉଁ ଅଧିକାରୀ ଥିବେ, ପୁଲିସ ଅଧିକାରୀ, ସେମାନେ ସେ ସେକ୍ଟରର ଦାୟିତ୍ୱରେ ରହିବେ। ତ ସେଇଥିରେ ପ୍ରୋବ୍ଲେମ୍ କ'ଣ ହେଉଛି, କେତେବେଳେ ରିଭର୍ସ ଫ୍ଲୋ ହେଇଯାଉଛନ୍ତି, କେତେବେଳେ ବାରିକେଡ଼ିଂ କ୍ରସ୍ କରିଦେଉଛନ୍ତି ଭକ୍ତମାନେ, ବେଳେବେଳେ ଇନଡିସିପ୍ଲିନ୍। ତାକୁ ଆମେ ଡିସିପ୍ଲିନ୍ କେମିତି କରିପାରିବା, ପ୍ରପର ଆରେଞ୍ଜମେଣ୍ଟ କରିପାରିବା, ତାଙ୍କୁ ଆମେ ଗାଇଡେନ୍ସ ଫେସିଲିଟେଟ୍ କରିବା, ଯେମିତି ଚତୁର୍ଦ୍ଧା ମୂର୍ତ୍ତିଙ୍କର ମହାପ୍ରଭୁ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଆମର ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ଦର୍ଶନ, ସ୍ନାନବେଦୀରେ ଦର୍ଶନ କରିବା ପାଇଁ ଆମର ବାରିକେଡ଼ିଂ ଦେଖନ୍ତୁ ଉପରଟା ଖୋଲି ଦେଇଛନ୍ତି। ଏବେ ବଡ଼ ଦାଣ୍ଡରେ ଠିଆ ହେଲେ ବହୁତ କ୍ଲିଅର ଭାବରେ ଦେଖାଯାଉଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ତେଣୁ ବହୁତ ମାଇନ୍ୟୁଟ୍ ଆରେଞ୍ଜମେଣ୍ଟ ଆମେ ଡିଟେଲ ନିଜେ ଦେଖୁଛନ୍ତି, ଆମେମାନେ ଆସିକି ବହୁତ ବାର ଚେକ୍ କରୁଛୁ, ଦେଖୁଛୁ, ସୁପରଭାଇଜ କରୁଛନ୍ତି। ତ ଚେଷ୍ଟା କରିଛୁ ଆମର 100%। ବାକି ମହାପ୍ରଭୁଙ୍କ ପାଖରେ ଆମେ ସମର୍ପିତ ହେଇଯାଇଛୁ କି ତାଙ୍କର ସ୍ନାନ ଯାତ୍ରା ସେ ଭଲସେ କରନ୍ତୁ ବୋଲିକି।
ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କୁ ଅନେକ ଆହୁରି ଏଗେନ୍ ଶୁଭେଚ୍ଛା ସାର୍। ତ ଇଏ ଶୁଣୁଥିଲେ ବିସ୍ତୃତ ସୂଚନା, କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ ସୂଚନା ଦେଉଥିଲେ। ଭିତରର ଦୃଶ୍ୟ ଏବଂ ବାହାରର ଦୃଶ୍ୟ କିଭଳି ରହିବ, ସେ ହେଉଛି କେବଳ 14ଟା ସେକ୍ଟର ମାଧ୍ୟମରେ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।